ଚୀନରେ କରୋନା ବିସ୍ଫୋରଣର ଖବର ପରେ ଭାରତୀୟଙ୍କ ମନରେ ପୁଣି ମହାମାରୀ ଭୟ ଫେରିଛି। ଲୋକେ କରୋନା ସଂକ୍ରମଣକୁ ନେଇ ଆଶଙ୍କାରେ ରହିଛନ୍ତି। ଦେଶର ବହୁ ରାଜ୍ୟ ଲୋକଙ୍କୁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ କରିଛନ୍ତି। ଆଉ ଏହାରି ଭିତରେ ଆଇଆଇଟି କାନପୁର ଦେଶରେ ସଂକ୍ରମଣକୁ ନେଇ ବଡ଼ ଦାବି କରିଛି। ଆଇଆଇଟି କାନପୁର ମ୍ୟାଥମେଟିକ୍ସ ମଡେଲରେ କହିଛି, ଦେଶର 98% ଲୋକଙ୍କ ପାଖରେ କରୋନା ମୁକାବିଲା ପାଇଁ ପ୍ରାକୃତିକ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ଭୟ କରିବାର କୌଣସି କାରଣ ନାହିଁ। ଆଇଆଇଟି କାନପୁର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲ କହିଛନ୍ତି, ଦୁର୍ବଳ ପ୍ରତିରୋଧକ ଶକ୍ତି ଥିବା କିଛି ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇପାରନ୍ତି, ଆଉ ସେଥିପାଇଁ କରୋନାର ଛୋଟ ଲହର ଭାରତରେ ଦେଖାଦେଇପାରେ। କିନ୍ତୁ ଦେଶର 98% ଲୋକଙ୍କ ପାଖରେ ପ୍ରାକୃତିକ ପ୍ରତିରୋଧକ ଶକ୍ତି ବିକଶିତ ହୋଇଥିବାରୁ ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ। ଚୀନ, ଜାପାନ, ଦକ୍ଷିଣ କୋରିଆ, ଆମେରିକାରେ EV7 ଭୂତାଣୁ ଯୋଗୁଁ ସଂକ୍ରମଣ ବଢୁଛି। ହେଲେ ଭାରତରେ ହର୍ଡ ଇମ୍ୟୁନିଟି ଯୋଗୁଁ ସେତେ ପ୍ରଭାବ ପକାଇ ପାରିବ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ନୂଆ ପ୍ରଜାତିର ଭୂତାଣୁରେ ମାତ୍ର 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ 2 ଜଣ ଏବଂ ଓଡ଼ିଶାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନ୍ୟ କେହି ବି ଏହି ଭୂତାଣୁରେ ସଂକ୍ରମିତ ହୋଇଥିବାର ଖବର ମିଳିନି।